ଶ୍ରମିକ, ଗାଁ ଗହଳିରେ କାମ କରୁଥିବା ଶ୍ରମିକ, ଏଇମିତି ଭାବରେ 50 ବର୍ଗଙ୍କୁ ରାଜ୍ୟ ସରକାର ନିଯୁକ୍ତିଭୁକ୍ତ କରିଛନ୍ତି।
ଆଚ୍ଛା।
ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି।
ତୁମ ଆଜି ବାବା ରୋଲା କରିବ କି ନାହିଁ? ବାବା ରୋଲା କରିବ ନାହିଁ?
କେତେ କେତେ କାମ କରିଛନ୍ତି। ଆଚ୍ଛା, ହଁ।
କେତେ କଷ୍ଟ ସହୁଛି ସେ, କିନ୍ତୁ ଶ୍ରମିକଙ୍କୁ ନଜର କାହାର ନଥିଲା। ନଜରରେ ଅନ୍ତର୍ଭୁକ୍ତ କରିଛନ୍ତି, ଆଶୀର୍ବାଦର ହାତ ବଢ଼ାଇଛନ୍ତି ଆମ ରାଜ୍ୟ ସରକାର। କହିଲେ ଶ୍ରମିକ ଯଦି ଅବହେଳିତ ହେବେ, ସଂସାର ଆଉ ଚାଲିବନି। ପାଲାରେ ମାଟି ପକେଇକି ପଞ୍ଚାୟତରାଜ ବିଭାଗରୁ ଆଗରୁ ପାଇସାରିଥିବ ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ନଥିପତ୍ର ଯାଇକି ସେଠି ପ୍ରଡ୍ୟୁସ କରିବ ବା ପହଞ୍ଚେଇବ, ତେବେ ଯାଇକି ତମେ ଯୋଗ୍ୟ ହବ। ଲକ୍ଷ ଟଙ୍କା ମିଳେ। ସ୍ୱାଭାବିକ ହେଲେ ମିଳେ ସେ 2 ଲକ୍ଷ। ଏ ସ୍ୱାଭାବିକ ତାହାକୁ ତାକୁ ରାଜ୍ୟ ସରକାର ଦେବେ 1.5 ଲକ୍ଷ ଟଙ୍କା, ମାନେ 1,50,000 ଟଙ୍କା। 1.5 ଲକ୍ଷ ଟଙ୍କା ଦେବେ। ଯଦି ଏକ ଅଙ୍ଗ ହାନି ହବ, ଆଦର୍ଶ ଅଛି ଆମର। ଦୋଷ ଥିଲା ରୂପରେଖ ନାହିଁ ଭକ୍ତଙ୍କ ପାଇଁ।
ପଇସା ନାହିଁ ଖାଲି ବୁଲଉଛ।
ସମ୍ମାନିତ ହବ।
ହ୍ୟାଲୋ। ଏବେ ନୂଆ 50 କୋଟି ଅଣସଂଗଠିତ ଶ୍ରମିକମାନଙ୍କୁ ସରକାର ମାନେ ଆଦେଶ ଦେଇଛନ୍ତି, ଆପଣମାନଙ୍କୁ କେମିତି ଚିହ୍ନଟ କରି ପଞ୍ଜୀକୃତ କରାଇବେ।